ଶିବଙ୍କ ବରଦାନ ମିଳିଯାଇଛି ଭସ୍ମାସୁରକୁ, ଶତାୟୁଧକୁ। ଶତାୟୁଧ ଭଲ କାମରେ ଲଗାଉଛି, ଭସ୍ମାସୁର ତାକୁ ଖରାପ କାମରେ ଲଗାଉଛି। ଆଉ ଏତେ କହିକି ବରଦାନ ଆଣିଲା, ବରଦାନକୁ ବିଫଳ କରିବା ପାଇଁ ଲାଗେଇଛି। ଆଉ ଯେତେବେଳେ ଯାଇ ମା ପାର୍ବତୀଙ୍କୁ ବିବାହ କରିବା ପାଇଁ କହିଛନ୍ତି, ମା ପାର୍ବତୀ ତାଙ୍କ ଆଗରେ ଅଙ୍ଗଭଙ୍ଗୀ ଦେଖେଇକିରି କହିଲେ, ମୁଁ ଯେମିତି ହାତ ଯେଉଁଠି ରଖିବି ତୁ ସେମିତି ସେଇଠି ରଖିବୁ। ମା ପାର୍ବତୀ କ'ଣ କଲେ? ମୁଣ୍ଡ ଉପରେ ହାତ ରଖିଦେଲେ। କହିଲେ, ତୋ ମୁଣ୍ଡ ଉପରେ ତୁ ହାତ ରଖିଦେ। ସେ ତା ମୁଣ୍ଡ ଉପରେ ହାତ ରଖିଦେଲା, ଭସ୍ମ ହେଇଗଲା। କହିଲେ ସରିଗଲା, ଯାହା ହଉ ଗୋଟିଏ କଣ୍ଟା ଗଲା। ଏପଟରେ ଆଜ୍ଞା ଶତାୟୁଧ କ'ଣ କରିଛି ନା, ଯେଉଁଠି ଯାହାର ଆଜ୍ଞା ଦେହ ଖରାପ ହେଲା, ଶତାୟୁଧ ଡାକ ପକେଇଲା, ଆଜ୍ଞା ଆସନ୍ତୁ, କ'ଣ ହେଇଛି? ନା ଆଜ୍ଞା ଜ୍ୱର ହେଇଛି। ନା ଆଇଲୁ, ମୁଣ୍ଡରେ ହାତ ମାରିଦେଲା, ଯା ତୁ ନିରୋଗ। ଯାହା ମୁଣ୍ଡରେ ହାତ ଦେଲେ ସବୁ ଲୋକ ପୁରା ନିରୋଗ ରହିଗଲେ। କାହିଁ କାହିଁ ଦୂରରୁ ପୁରା ଦୂର ଦୂରାନ୍ତର ପର୍ଯ୍ୟନ୍ତ କୀର୍ତ୍ତି ଆଜ୍ଞା ବଢ଼ି ଚାଲିଲା ଶତାୟୁଧଙ୍କର, ଯେ ଶିବଙ୍କ ବରଦାନକୁ ଆଣିକିରି ଲୋକ ମଙ୍ଗଳ କାର୍ଯ୍ୟକ୍ରମରେ ଲଗାଉଛନ୍ତି। ଏଇ ଶତାୟୁଧ ପାଖରେ ଶିବଙ୍କର ବରଦାନ ସଫଳ ହେଇଗଲା। ଦୂର ଦୂରାନ୍ତରୁ ଲୋକ ଆଇଲେ, ସିଏ କୀର୍ତ୍ତିମାନ ହେଇଗଲା। ତା ତପସ୍ୟା ଯେଉଁଥିପାଇଁ କରିଥିଲା, ଏତେ ଦିନ ଆଜ୍ଞା ନ ଖାଇ ନ ପିଇକିରି ବସି ତପସ୍ୟା କଲା, ଏକ ଗୁଡ଼ିଆ ଠିଆ ହେଲା, ଭଗବାନଙ୍କୁ ଡାକିଲା, ଇଏ ତପସ୍ୟା ସଫଳ ହେଲା। କିନ୍ତୁ ଇଏ ଦୁର୍ବୁଦ୍ଧି, ଇଏ ଭସ୍ମାସୁର ଶିବଙ୍କ ବରଦାନକୁ ବିଫଳ କରିଦେଲା। ଏତେ ଦିନ ଏକ ଗୋଡ଼ିଆ ଠିଆ ହେଲା, ତପସ୍ୟା କଲା, ଭଗବାନଙ୍କର ବରକୁ ଆଣିଲା, କିନ୍ତୁ ଲୋକମାନଙ୍କୁ ଭସ୍ମ କରିଦେଲା, ନିଜେ ମଧ୍ୟ ଭସ୍ମ ହେଇଗଲା। ଏଇଠି ଭଗବାନ କହୁଛନ୍ତି, ଏମିତି ନିରର୍ଥକ କଥା କେବେ ଭଗବାନଙ୍କୁ ମାଗନି କି ତୁମର ଭାବନାକୁ ନିରର୍ଥକ କରନି। ସବୁବେଳେ ଯାହା ଆଣୁଛ ସବୁବେଳେ ସାର୍ଥକ କର, ଆଉ ତୁମର କୀର୍ତ୍ତି ଯଶ ବଢ଼ି ଚାଲୁ। ଦର୍ଶକ ବନ୍ଧୁ, ଆମର ଜଣେ ବକ୍ତା ଆସିଥିଲେ। ସେ ବକ୍ତା ପ୍ରବଚନ ଦେଇକରି କହୁଥାନ୍ତି ଯେ ଏଇ ଯେଉଁ ଭସ୍ମାସୁର ଏତେ ଦିନ ଠିଆ ହେଇକିରି ଯାଇ ଭଗବାନଙ୍କୁ ଡାକିଲା, ଇଏ ଏତେ ପରିଶ୍ରମ କରି ଯଦି କି ଭଗବାନଙ୍କ ଠାରୁ ବର ଆଣିକିରି ନିଜେ ଭସ୍ମ ହେଇଗଲା, ଇଏ ଯଦି କୌଣସି ହାଟରେ ଠିଆ ହେଇକିରି ସେତିକି ଦିନ ପର୍ଯ୍ୟନ୍ତ ଫଳ ବିକ୍ରି କରିଥାନ୍ତା, ତାର କୁଟୁମ୍ବ ପୋଷିଥାନ୍ତା, ବାହାସାହା ହେଇକିରି ଭଲରେ ରହିଥାନ୍ତା। ସିଏ ଏଇ କଥାଟା କମେଡ଼ିରେ କହିଲେ। କାହିଁକି ନା ତପସ୍ୟାର ଫଳକୁ କେଉଁଠି ଲଗେଇବା ଦରକାର? ତପସ୍ୟାକୁ ଆଣି କ'ଣ ବିଫଳ କରିବ? ତପସ୍ୟାକୁ ସବୁବେଳେ ସଫଳ କରିବା ଦରକାର। ତେଣୁ ଏଇଠି ଶିବଙ୍କର ବରଦାନକୁ ବିଫଳ କରିଦେଲା କିଏ ନା କୁବୁଦ୍ଧି ରୂପୀ ଭସ୍ମାସୁର। ଆଜି ଜଗତରେ ଅନେକ ଲୋକ ଅଛନ୍ତି ଆଜ୍ଞା। ଏ ଗୋଟାଏ ଭସ୍ମାସୁର ଆସିଥିଲା, ସିଏ କେବଳ ଲୋକମାନଙ୍କ ମୁଣ୍ଡରେ ହାତ ଦେଇକରି ଭସ୍ମ କରିଦେଉଥିଲା। କିନ୍ତୁ ଆଜି ଆଜ୍ଞା ଅନେକ ଭସ୍ମାସୁର ଅଛନ୍ତି ଯେଉଁମାନେ ଭସ୍ମ କରୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଏଇ ଦୁର୍ବୁଦ୍ଧି ରୂପୀ ଅସୁର ବସିଛି। ଅନ୍ୟକୁ ସେମାନେ ଜଳେଇ ପୋଡ଼େଇ ମାରୁଛନ୍ତି, ଅନ୍ୟମାନଙ୍କୁ କାହାରକୁ ଏତେ ହଇରାଣ କରୁଛନ୍ତି ଯେ ସିଏ ଜୀବନରେ ଆଗକୁ କ'ଣ ଉଠିବ, ସବୁବେଳେ ରସା ତଳକୁ ଯାଉଛି। କେତେ ଝିଅ ବୋହୂ ତାଙ୍କର କୁବୁଦ୍ଧିର ଶିକାର ହେଇଯାଉଛନ୍ତି। ଏଇଭଳି ଭସ୍ମାସୁରମାନେ ଯଦି ଭଗବାନଙ୍କର ଅବଦାନରେ ମଣିଷ ଜନ୍ମ ପାଇଛନ୍ତି, ଏ ମଣିଷ ଜନ୍ମକୁ ସାର୍ଥକ କରନ୍ତୁ। ଗାଈ ଗୋରୁ ଛେଳି ମେଣ୍ଢା ଆଉ ତଳକୁ ନ ଯାଇ ଆଉ ଟିକେ ଉପରକୁ ଯାଆନ୍ତୁ। ଇଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମେ ସବୁବେଳେ ଯଦି ଭଗବାନଙ୍କୁ ଡାକୁଛନ୍ତି, କାହାର ଅନିଷ୍ଟ ପାଇଁ ଭଗବାନଙ୍କୁ ଡାକିବାନି। ଯଦି ଭଗବାନଙ୍କୁ ଡାକିବା, ଅନ୍ୟର ମଙ୍ଗଳ କରିବା। ଯଦି ଭଗବାନଙ୍କୁ ଡାକିବା ଆଜ୍ଞା, ପରୋପକାରାୟ ସ୍ୱର୍ଗାୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କ ଭିତରେ ମୁଁ ଅଛି ଆଜ୍ଞା, ମୋର ମଙ୍ଗଳ ଆପେ ଆପେ ହେଇଯିବ। କାହାର ଅମଙ୍ଗଳ ଚିନ୍ତା କରନ୍ତୁନି।